ମୋର୍ ମାର ଦିହ ଟିକେ ଖରାପ ଥିଲା ଯେ ଇଟା ଆମର୍ ଗାଁକେ ଫେର୍ ଆସ୍ଲୁ ମୋର୍ ମାକେ ଦେଖି।
ଶାଶୁ ଘରକେ ପହଞ୍ଚିନୁ। ଏଇଟା ବାରିଆଡ଼ ରାସ୍ତାରୁ ଯାଉଛୁ, ସାମ୍ନା ରାସ୍ତାରୁ ଚୁଟି ହେଇଯାଏ ସେ ରାସ୍ତା ଯେ କାରରେ ଗଲେ ସାମ୍ନା ଆଡ଼ୁ ନି ଯାଉ ଏଇଟା।
ଇନ ଆମର୍ ଗାଁର ବଜାର ବସছে।
ହଁ,
ଆଁ।
ଶାଶୁ ଘର ଆଇଥିନୁ। ଏଇଟା କୁଟୁମ ତୁଲା। ଆଜିର ସ୍ପେସିଆଲ ହଉଛି ମାଛ ତୁନ ଆଉ ଇଆଡ଼େ ଚିକେନ ଭଜା, ମାନେ କଷା। ତ ଇଆଡ଼େ ସମସ୍ତେ ବାଗୋ ଡରଉଛୁ ହୋ ଭାଇ। ଏଇଟା ଆମର ରଜତ ଖାଇକରି ଚିକି ସାରିଲାନ, ସିଆଡ଼େ ରସୁଣ ତ କୁଟି ସାରିଲାନ। ହଁ, ଏଇଟା ଆମ୍ ଖାଉଛନ୍। କେନ୍ତା ଲାଗୁଛେ?
ଟେଷ୍ଟି ଲାଗୁଛି ପୁରା, ବହୁତ ମିଠା।
ଆମ୍ ଖାଲି ଆର୍ ଚିକେନ ଫିକେନ ଏଇ ମାଛ ଫାଛ ଭଲ ନି ଲାଗ୍ବାର୍?
ମାଛ ବହୁତ ଭଲ ଲାଗୁଛି। ନା ତମର ଫରମାଇଶ ନା ବେଲେ ତମେ କେନ୍ତା ଲାଗୁଛି କହ।
ମାଛ ତ ପୁରା ଏକ ନମ୍ବର ଲାଗୁଛି। ହଁ, ମାଛ ହଉଛେ ମୋର୍ ଫରମାଇଶ, ତ ପୁରା ଜବରଦସ୍ତ ଲାଗୁଛେ। ଆଜି ମାଛ ଖାଇଲା ଖାଇଲା ଭଳିଆ ଲାଗଲା। ଆକ୍ଚୁଆଲି ବହୁତ କଡ଼ା ଲାଗୁଛେ। ଝୋଲ ଦେଖିଦେଲେ ସୁରପି ଦେ ଭଳିଆ ଲାଗୁଛେ।
ବାବୁ।
ବାବୁ ବାଲ ନିକା ମାଛ ନିକା ଚିକେନ ମୁଇଁ କାଟୁଛେ ଏଇଟା ଆମ ସବୁ।
ଏଇଟା ଆମେ ଚାଲଲୁ, ସକାଲେ ଆଇଲୁ, ସନ୍ଧ୍ୟାରେ ପଲାଲୁ। ସନ୍ଧ୍ୟା ବି ନି ହେବାର୍ ତେ ଆର୍ ଯାଉଛୁ। ମୋର୍ ମାକେ ଦେଖି ଯାଇଥିଲୁ, ମୋର୍ ମାକେ ଦେଖିଲୁ, ଘାଣ୍ଟି ଘୁଣ୍ଟା ଦେଲୁ ମୋର୍ ମାକେ, ଆଉ ଏଇଟା ପଲଉଛୁ।
ବିଲ ବୁଡ଼ି ବୁଡ଼ି ହଉଛେ ବଲ।
ମୋର୍ ନୂଆ ବୋହୂ ଏଇଟା ଛାଡ଼ି ନଉଛନ୍ ଆମକେ ବାଟକେ।
ଆମେ ସ୍ମାର୍ଟ ପାର୍କ ଏଟା ବାବୁ ବି ଧୁମ ମସତ ହଉଛେ।
ଆଇଲୁ ନା ଯେଇଟା ତମେ କେନ?
ଏଇଟା
ହଁ, ଆସ, ସ୍ମାର୍ଟ ପାର୍କ ସିଧା ଆସ।
ଆଉଟର ଭ୍ୟୁ ସ୍ମାର୍ଟ ପାର୍କ ବଲାଙ୍ଗୀରର।
ନି ଭେଟବାର୍ ତେ ଆମେ ଜଷ୍ଟ ଉତରିଛୁ।
ଯାଉଛୁ, ସାଙ୍ଗମାନେ ଆସିଲେ ନ।
ମାନସୀ ଆର୍ ସରିତା ଆଇଲେ ନ। ଟିକେଟ କାଟୁଛନ୍। ବଲାଙ୍ଗୀର ଉଦ୍ୟାନ। ଅଟକୁ ହେବ, ଆସନ୍ ବାପା, ଆସନ୍।
ଚାଲ ଆଇଲେ। ଏଇଟା ଆମର ଦୁଇ ହିରୋ ଏଇଟା ଭେଟ ପଡ଼ିଛନ୍, ସାତ୍ୱିକ, ଆର୍ୟନ। ଓଏ, hello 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 hello, handshake ଟେ କର।
ଆ ବାପି ଦେମିଆ। ତୋର ମୁଇଁ କାନକା ହେଲେ ଏଇଟା ଏନ୍ତା ହେଇଗଲା ଝାଲ ରେ।
ହ୍ୟାଲୋ ମା, ଆଗ ଲିପଷ୍ଟିକ ଲାଗିଛି।
ନାଇଁ।
ଚାଲ ଚାଲ।
আমার ଫଟୋ ବି ଉଠିছে।
ସ୍ମାର୍ଟ ପାର୍କର ଭ୍ୟୁ, ନାଇଟ୍ ଭ୍ୟୁ ଇଆଡ଼େ ବି ଅଛି। ଭଲ ଜାଗାଟେ ଏଇଟା। ବନ୍ଧୁ ମିଳନ ହେବା ଇହାଦେ। ଏଇଟା ମାନସୀ ବୋହୂ, ସରିତା ବୋହୂ ମାନେ ଭେଟ ପଡ଼ଲେ ବର୍ଷେ ପରେ ଇ ଜାଗାରେ।
ବାଗୋ, କେତେ ଦିନ।
ଆମର ବି ବନ୍ଧୁ ମିଳନ ଟିକେ କୁହ, ଆମର ବି ବନ୍ଧୁ ମିଳନ ଟିକେ ହଉ ହଉ, ଆମର ବି ବନ୍ଧୁ ମିଳନ ଟିକେ ହଉ।
ହଁ, ଧରିଦିଅ। ଏ ତମେ ଯେନ୍ କିଣିଦେଲ ବୁଢ଼ୀ, ଆର ଥରେ କିଣିଦେଲି ଦିଅ, ଆର ଥରେ କିଣି।
ମୋରନୁ ନେଇଯିବ, ମୋରନୁ ନେଇଯିବ, ମୋରନୁ ନେଇଯିବ, ନେଇଯିବ।
ହଁ, ଦେଇଦବ।
ଏ ବା ବୋପରେ, ତିନିଟାରେ 30 ବର୍ଷ ପରେ ଏଇଟା ଭେଟ ପଡିଲା ଭଳିଆ ଲାଗିଲା। ହେ ଏ ବାବା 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 ବାବା।
କେନ୍ ଫୁଟୁ ଲାଗା।
କୁଟୁମ ତୁଲାରୁ ଡାଇରେକ୍ଟ ଆଇନୁ। ଦେଖ, ଆମେ ଗୋଟେ ଗାଁରୁ ଆସିକିରି
ଆର୍ କି ପଚରୁଛେ, ସାଙ୍ଗମାନେ ଭେଟ ପଡଲେ ନି କିନି?
ବହୁତ କାଣା ବହୁତ ଦିନ ପରେ ଭେଟ ଗୁଟେ ହେ ପଡଲୁ ଯେ ଭଲ ଲାଗୁଛେ।
ହୁଏତ କେତେ ଦିନ ଭାଇରି ପୁରା।
ନାଇଁ ଦେଖ ତ, କେତେ ମାସ ହେଇଗଲା ପୁରା।
ହଁ। ହଁ।
3 ମାସ ପାଖାପାଖି।
ଆମର ବାବୁ।
ସୁନ୍ଦରୀ ଲାନ।
ଉଠିଲେ ତଲେ ପଡବୁ ନା ବୋ।
ଏଇଟା ପୁରା 360 ଡିଗ୍ରୀ ଭ୍ୟୁ ଆମର
କାଣା ହେଟା ଛିଡ଼ିଗଲା?
ପାର୍କର।
ଠିକ ଦେ ଜୁତାଟା।
ଗଲେ ଆମର ଏକ୍ସଟ୍ରା ଗ୍ରୁପ ମାନେ ଯେତେ ଥିଲେ ଏଇଟା ବାକି ବୋଧେ। ନାଇଁ, ସବେ ନାଇଁ ଆବାର ତାହେଲେ। ଅମିୟ ଘରେ କାଇ ଯେ, ଅମିୟ ଘରେ ଜି ଆଇଲେ କେ?
ନି ଦିଶିଲେ ଯେ।
ହେଁ, ପ୍ରେମ ଆଇଲେ।
ଦିଶିଲେ ପ୍ରେମ ଦିଶିଲେ।
ହଁ, ଦିଶଲେ ଦିଶଲେ। ଆମର ମତେ ସଞ୍ଜୀବ ବି ଦିଶଲେ ନ।
ସଞ୍ଜୀବ ଦିଶିଲେ। ହଁ, ସବ ଦିଶିଲେ, ସବ ଦିଶିଲେ।
ହଁ, ମତେ ପ୍ରେମ ଆଇଲେ ଯେ ମତେ ପ୍ରେମ ବାସିଗଲା ରେ ବାବୁ। ମା ଡାଲେ ହେଇଛେ ଗୁରୁଦୁ ଦିନ। ବହୁ ଜୁହାର କଲି।
ହଉ, ଜୁହାର କଲି। ଆଗ ବୋହୂମାନେ ଜୁହାର ଜୁହାର କଲି ସବକେ।
ବୋଲେ ତ
ରସ ରସ ବୋହୂ, ବୋହୂ ଜୁହାର ଗୋ।
ବୋଲେ ତ।
ଆରେ ଆମର ହିରୋ ଆଇଲେ, ହିରୋ। ଆରେ ବାପରେ, ଇମରାନ ହାସମି। ହେଁ, ଦୁଇଟା ତାଙ୍କର ଏଇଟା। ଏ ବା ବେଟି, ଗୁଡ଼ିଆ ବେଟି ଆଗ।
ପୁଷ୍ପା ଆଇଲେ।
ଏଇଟା ବର୍ଷେ ଆଗରୁ ଇନୁ ଏକା ଆମର ବ୍ଲଗ ଷ୍ଟାର୍ଟ ହେଇଥିଲା, ଆରୁ ଇନୁ ଏକା ଆମେ ଭେଟ ପଡ଼ିଥିଲୁ, ଫେର୍ ଆଉ ଷ୍ଟାର୍ଟିଂ କରିଥିଲୁ। ଚାନ୍ଦିନୀ ସାଙ୍ଗେ ବି ଫାଷ୍ଟ ଭେଟ ପଡ଼ିଥିଲୁ ଇନ।
କହୁଥିଲେ ମାଇ
ପୁରା ବର୍ଷେ ହେଇଗଲା ଆମର ଭେଟ ପଡ଼ବାର୍, ବୋଲେ ଇ ଜାଗାରେ ଭେଟ ପଡ଼ବାରଟା, ବାକି ତ ସବୁ ଠାନ ଭେଟ ପଡୁଛନ।
ତମରଟା ବି ବାହାର କର। ଆମରଟା ସେ ମୋବାଇଲ ମୋର ପାଖେ ନେଇ।
ବର୍ଷେ ହେଇଯିବା ନା। ଦେଖୁନ୍ ଦେଖୁନ୍, ଇହାଦେ ଏନ୍ତା ଲାଗୁଛି।
ଘରେ।
କାଁ ହେଲା ସନ୍ନ୍ୟାସୀ ବୁଆ ହୋ?
ହଁ, ଦେ କହୁଥିଲେ ଫୋନରେ ଯେ ତାଙ୍କର ସାଙ୍ଗେ ଶାଗୁଆ ଶାଗୁଆ ଚୁଡ଼ି ବୋଲୁଥିଲ କେଁ ଯେ ଆରେ ଦୁଇଟା ହେଇଛନ୍ ତମର ଭାଇଜି ଆର୍।
ହଁ, ଦୁଇ ଭାଞ୍ଜି ତାକର।
ହେନା।
ତାକର ଦୁଇ ଭାଞ୍ଜି ଏକା ଶାଗୁଆ ଶାଗୁଆ।
ନାଇଁ, ଏ ଦେ ଏଇଟା ବହୁ କାଇଁଜି।
ମୁଇଁ ମୋର୍ ମାମୁଁ ଲାଗି ଟୁକେଲ ଦେଖିଲି ନା, ସନ୍ନ୍ୟାସୀ ବୋଲ ଦଉଛନ୍, ସରିଗଲା କଥା। ମୋର୍ ମାଇଁ ଗୋଟେ ହଁ ରେଡି କଲି ନ।
ଆଉ ଗୋଟେ କିଏ? ଓ ହେଟା ନାଇଁ ସେ ଭାଞ୍ଜି, ହେ କେନ ଭାଞ୍ଜି ବୋହୁ ଆ ଦେ ଇ ଭାଞ୍ଜି।
ଠେସି ଦେବେ। ଦେଖାମା କାଁ ହେଲା ରେ?
ଶାଗୁଆ ଶାଗୁଆ ଯେ ଇଆଡ଼େ ଶାଗୁଆ କେଡ଼େ ହାଇ ମାର।
ତ ଏଇଟା ଇନକେ ଆଇଲୁ।
ବେଲାରେ ନାଇଁ ହେନ ଆର୍ କାମ ଧାମ ସାରିଲୁ। 4 ବାଜିଗଲା।
ଏଇଟା ସାଙ୍ଗମାନେ ବି ଭେଟ ପଡ଼ିଲେ ଆମର୍ ଲାଗି ଖାସ କରି ତମେ ଭେଟ ପଡ଼ି ପାରୁଛ, ନହେଲେ ନି ଭେଟ ପଡ଼ି ପାରତ। ହଏ, ନହେଲେ କେନ ଭେଟ ପଡ଼ତ?
ତାପରେ ସଞ୍ଜୀବ ବୋଲତି ମୋର ମିଟିଂ ଅଛେ, ସେ ରମେଶ ବୋଲତି ମୁଇଁ ଲାଇବ୍ରେରୀରେ ଅଛେ, ବଂଶୀ ବୋଲତେ ମୋର ଦୁକାନ ଖାପି ନି ପାରେ।
ନାଇଁ, ପଇସା ମାନେ ପେଣା ପେଣା ମୁଡ଼ାଡ଼େ ନେବ କେଁ?
ବାକି ଲୋକ ଆଇଥିଲେ, ବାକି ଲୋକ ତମେ ଆଇଥିବ, ମୁଇଁ ଆଇଥିଲି, ଶୁଭ ଆଇଥିଲେ, ଅନୁଜ ଆଇଥିଲେ। ହଁ, ସମସ୍ତେ ଆଇଥିଲେ। ହଁ, ମୁଇଁ ମୋର ଟାବଲ ପିନ୍ଧେ, ଟାବଲ ଶୁଖିଲା ଯାଇକି ଯିମି ବୋଲତି ମରିଗଲା ରେ ବାବୁ।
ଏ ଆମ ଲାଗି ଭେଟ ପଡ଼ି ପାରୁଛ,
ହଁ, ଏଇଟା ବର୍ଷେ ପୂର୍ତ୍ତି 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 ନାଇଁ ପୂର୍ତ୍ତି।
ନହେଲେ ପଇସା ମାନେ ମୁଡ଼ାଡ଼େ ନେଇଥି ତ ଆର୍ କେବେ ଭେଟ ହସି ମଜା ଖୁସି କିଛି କରିନି ପାରତ।
ଆମର ହଁ, ଆମର ଇ ଜାଗାକେ ଆସବାର, ସ୍ମାର୍ଟ ପାର୍କ ଆସବାର ବର୍ଷେ ପୂର୍ବାର, ତାମାନେ ଏଇଟା ବାର୍ଷିକ ଉତ୍ସବରେ ଏଇଟା ଠିକ ଭେଟ ପଡୁନୁ, ସେମ୍ 8 ତାରିଖ ଏକା ଭେଟ ପଡ଼ିଯିବ।
ଉତ୍ସବ। ଆର୍ ନେକ୍ସଟ 8 ତାରିଖ ବି ଭେଟ ପଡ଼ମା।
ନେକ୍ସଟ 8 ତାରିଖ।
କାଁ ବାର ପଡ଼ବା ଯେ?
ହଁ, ନେକ୍ସଟ 8 ତାରିଖ ତ।
ଆର୍ ବେଲେ ଆର ବର୍ଷର 8 ତାରିଖ, ଜୁନ୍ 8।
ହଁ, ଭବିଷ୍ୟତ କହି ନି ପାରୁ, ବାକି ଥିବା ବେଲେ ଆମର ନୂଆ ନୂଆ ସଦସ୍ୟ ଦୁଇଟା ଆସିବେ ଆମର ଭିତରକେ। ତାପରେ ସେ ଭିତରେ ଆମେ ଭେଟ ପଡ଼ମୁ ଆର୍ ସେମାନଙ୍କୁ ବି ଆମର ବ୍ଲକରେ ଆନମୁ।
ହଁ।
ସେ ନୂଆ ନୂଆ ସଦସ୍ୟ କିଏ? ନୂଆ ନୂଆ ସଦସ୍ୟ ମାନେ ହଉଛନ୍ତି, ଗୋଟେ ହଉଛନ୍ତି ଅମିୟ ଘରେ, ଆଉ ଗୋଟେ ହଉଛନ୍ତି କବାଟ ଝରକା ଘରେ। ସେଇ ଦୁଇ ଜଣଙ୍କର ନୂଆ ସଦସ୍ୟ
ଓହୋ, ସେ ଦୁଇଟା କେ ନାଇଁ, ଜଲ୍ଦି ଆସୁନ୍। ହଏ,
ଆର୍ କିଏ କିଏ ପ୍ରୋସେସିଂରେ ଅଛ ବୋଲେ ମୁଇଁ ନି ଜାନି ଭାଇ, ସରି, ମାଫ କରବ।
ପ୍ରୋସେସିଂରେ ବହୁତ ଲୋକ ଅଛନ୍।
ରିଲ୍ସ ଫିଲ୍ସ ସରିଲା ମ୍ୟାଡ଼ାମ ମାନଙ୍କର, ଆର୍ ଇହାଦେ ଏଇଟା ଯାଉଛୁଁ ଫି ରେଷ୍ଟୁରାଣ୍ଟ RR କେଫେକେ ସମସ୍ତେ। ଆମର୍ ବଏଜ୍ ପାର୍ଟି ବୋର୍ ହେଇଯାଇଥିଲେ ନ। ବେଟା ଯିମା, ଚାଲୁ ଆମେ ଏଣ୍ଟ୍ରାନ୍ସରୁ ବାହାରକେ। ଆଉ ଜଣେ ଆମର ଗୋଷ୍ଠୀ ଚାଲି ଚାଲି। ହଁ, ଆନ।